ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଜବରଦସ୍ତ ଆକ୍ଟ୍ରେସ୍ ଛନ୍ଦିତାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଛନ୍ତି। ତ ତାରା ତାରିଣୀ ସିରିଏଲରେ ନେଗେଟିଭ୍ କ୍ୟାରେକ୍ଟରରେ ଛନ୍ଦିତାଙ୍କର ଜବରଦସ୍ତ ଆକ୍ଟିଂ ଦର୍ଶକମାନେ ଆଜି ପର୍ଯ୍ୟନ୍ତ ବି ଭୁଲି ନାହାନ୍ତି। ତ ଏହା ପୂର୍ବରୁ ଛନ୍ଦିତାଙ୍କୁ ଆପଣମାନେ ତୁଳସୀ ସିରିଏଲରେ ଅଭିନୟ କରିଥିବାର ଦେଖିଥିବେ। ତ ତାରା ତାରିଣୀ ସିରିଏଲରେ ମୋହନା କ୍ୟାରେକ୍ଟରରେ ତାଙ୍କୁ ବହୁତ ସାରା ଭଲ ପାଇବା ମିଳିଥିଲା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ କିଛି ଦିନ ପୂର୍ବରୁ ଛନ୍ଦିତା ଏହି ସିରିଏଲଟିକୁ ଛାଡ଼ି ଦେଇଥିଲେ ଆଉ ବର୍ତ୍ତମାନ ସମୟରେ ତାରା ତାରିଣୀ ସିରିଏଲଟି ବନ୍ଦ ହୋଇଯାଇଛି। ଆଉ ଏହି ସିରିଏଲଟି ଛାଡ଼ିଲା ପରେ ବର୍ତ୍ତମାନ ସମୟରେ ଛନ୍ଦିତା ମଡ଼େଲିଂ କରୁଥିବାର ନଜର ଆସିଛନ୍ତି ଆଉ ଏ ସହିତ କିଛି ଆଲବମ୍ରେ ବି କାମ କରିଥିବାର ନଜର ଆସିଛନ୍ତି। ତାହେଲେ ଆଗାମୀ ଦିନରେ ଛନ୍ଦିତାଙ୍କୁ ଆପଣମାନେ ନୂଆ ସିରିଏଲ ତ ନିଶ୍ଚିତ ଭାବରେ ଦେଖିବାକୁ ପାଇବେ। ତ ଛନ୍ଦିତା ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ କି ସେ ବହୁତ ଦିନ ପର୍ଯ୍ୟନ୍ତ ଲଗାତାର କାମ କରିଲା ପରେ ସେ କିଛି ଦିନ ପାଇଁ ରେଷ୍ଟ ନେବା ପାଇଁ ଚାହାନ୍ତି। ଆଉ ବର୍ତ୍ତମାନ ସମୟରେ ସେ ତାରା ତାରିଣୀ ସିରିଏଲରୁ ରେଷ୍ଟ ନେଇଛନ୍ତି ଆଉ ଆଗାମୀ କିଛି ଦିନ ପରେ ସେ ନିଶ୍ଚିତ ଭାବରେ ପୁଣି ଥରେ ଆକ୍ଟିଂ ଦୁନିଆକୁ ଫେରିବେ ବୋଲି କହିଛନ୍ତି। ତାହେଲେ ଆଗାମୀ କେବେ ସେ ଆକ୍ଟିଂକୁ ଆସୁଛନ୍ତି, ଏହା ତ ଠିକ୍ ସେ ଜଣା ନାହିଁ, କିନ୍ତୁ ନିଶ୍ଚିତ ଭାବରେ ଛନ୍ଦିତା ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିବେ ଆଉ ଜବରଦସ୍ତ କମ୍ବ୍ୟାକ୍ ମଧ୍ୟ କରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଛନ୍ଦିତାଙ୍କର ଜବରଦସ୍ତ ଅଭିନୟ କେମିତି ଲାଗେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।